କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଟ୍ 54, ଅର୍ଥାତ୍ 26 ଜୁନ୍ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। ଆଉ ଏଥିପାଇଁ ଆଜି ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ନିକଟରେ ପଦ୍ମଫୁଲର ହାର ଚଢ଼ାଇବା ସହ ଦୀପ ଜଳାଇଥିଲେ କେନ୍ଦ୍ରମନ୍ତ୍ରୀ। ଖାଲି ସେତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ଛୋଟ ଛୋଟ ପିଲାମାନଙ୍କୁ ଲଡୁ ବାଣ୍ଟିଥିଲେ। କର୍ମୀମାନେ ଧର୍ମେନ୍ଦ୍ରଙ୍କ ଦୀର୍ଘାୟୁ କାମନା କରିବା ସହ ରାଜନୈତିକ ଭବିଷ୍ୟତ ଉଜ୍ଜଳ ହେଉ ବୋଲି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଆଜି ତ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଅଛନ୍ତି। ଏ ସମୟରେ ବି ଆମକୁ ସୂଚନା ମିଳିଲା ଯେ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ସୁଖର କଥା, ସେ ଆସିଲେ। ସେ ତାଙ୍କର ବି ଜନ୍ମଦିନ ଆଜି ଥିଲା। ସେ ଆସି ପୂଜାର୍ଚ୍ଚନା କଲେ ଆଉ ପୁଷ୍ପାଞ୍ଜଳି ଦେଲେ। ଠାକୁରଙ୍କ ପାଇଁ ମଧ୍ୟ ବି ପଦ୍ମଫୁଲର ହାର ଆଣିଥିଲେ, ପିନ୍ଧେଇଲେ। ତା ସହିତ ମଧ୍ୟ ଗୋଟେ ଅଖଣ୍ଡ ଦୀପ ମଧ୍ୟ ଲଗେଇଲେ। ଆଉ ପିଲାମାନେ ମଧ୍ୟ ବି, ସ୍କୁଲ ପିଲାମାନେ ଆଜି ରଥ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସେମାନଙ୍କୁ ମଧ୍ୟ ବି ଲଡ଼ୁ ବଣ୍ଟନ କଲେ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ।
ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ସ୍ଥିତ ମାଉସୀ ମା ମନ୍ଦିର ସ୍ଥିତ ଆସି ଆମ ବଚପନ ସ୍କୁଲର ପିଲାମାନଙ୍କୁ ମିଠା ଦେଇ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଆମ ପିଲାମାନେ ବି ତାଙ୍କୁ ହାପି ବର୍ଥଡେ ୱିଶ୍ କରି ବହୁତ ଖୁସି ଅନୁଭବ କରିଛନ୍ତି।
ମା ହିଙ୍ଗୁଳାଙ୍କ ମାଟିରେ ତାଙ୍କର ଜନ୍ମ। ମା ହିଙ୍ଗୁଳାଙ୍କ ଆଶୀର୍ବାଦ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଆମ ଅଞ୍ଚଳକୁ, ଆମ ରାଜ୍ୟକୁ ଯଶ ଆଣିବାରେ ସେ ସଫଳ ହେଉଛନ୍ତି। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ତାଙ୍କର ନେତୃତ୍ୱରେ ଆମ ଓଡ଼ିଶା ଏ ଦେଶ ସମୃଦ୍ଧ ହେଉ। ବିଶେଷ ଭାବରେ ଯେଉଁ ମାଟିରେ ସେ ଜନ୍ମ ହୋଇଛନ୍ତି, ମା ହିଙ୍ଗୁଳାଙ୍କ ମାଟିରେ, ସେଠି ମଧ୍ୟ ତାଙ୍କର ଉଦ୍ୟମରେ ବିକାଶ ଶୀର୍ଷରେ ପହଞ୍ଚୁ, ଏତିକି କାମନା କରୁଛି। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଆହୁରି ପରିଶ୍ରମ କରିବା ପାଇଁ ଭଗବାନ ତାଙ୍କୁ ସମର୍ଥ ଦିଅନ୍ତୁ।
Bureau report, Odisha News Services.